ସମଗ୍ର ରାଜ୍ୟର ଜିଲ୍ଲା ସ୍ତରରେ ଅମଲାତନ୍ତ୍ରର କନିଷ୍ଠ ସହାୟକମାନେ 22 ତାରିଖଠାରୁ କଳାବ୍ୟାଚ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି କନିଷ୍ଠ ସହାୟକମାନେ ଆନ୍ଦୋଳନ କରିଥିଲେ। ସେମାନଙ୍କର ଏକମାତ୍ର ପ୍ରମୁଖ ଦାବି ସେମାନଙ୍କୁ ଟେବୁଲ 4ରୁ ଟେବୁଲ 9କୁ ବୃଦ୍ଧି କରିବା। ଏଥିସହିତ ସମସ୍ତ ଗ୍ରାଜୁଏଟ୍ ଲେବୁଲ ସରକାରୀ କର୍ମଚାରୀଙ୍କ ସହିତ ସମାନ କରି ଗ୍ରେଡ୍ ପେ 1900 ଟଙ୍କାରୁ ବୃଦ୍ଧି କରି 4200 ଟଙ୍କା କରିବା। ଯଦି ସରକାର ଏଥିପ୍ରତି ଯତ୍ନବାନ ନ ହୁଅନ୍ତି, ତାହେଲେ ଆଗାମୀ ଜୁନ୍ 1 ତାରିଖରୁ ଉପସ୍ଥିତ ଅମଲାତନ୍ତ୍ରର କନିଷ୍ଠ ସହାୟକମାନେ ସମୂହ ଛୁଟିରେ ଯିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ନୀଳଗିରିର ବିଭିନ୍ନ ଅଫିସର କନିଷ୍ଠ ସହାୟକମାନେ ସାମିଲ ହୋଇଥିଲେ।
Prabin Kumar Majhi, senior revenue assistant, Nilgiri block. ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ଗ୍ରେଡ୍ ପେ 4200 ଦରକାର, ଲେବୁଲ୍ 9, ଯେଉଁଟାକି ସରକାରଙ୍କ ତରଫରୁ ଆମର ଅଛି, ମାନେ ବହୁତ କମ୍, ଯେଉଁଟାକି 1900, ଯେଉଁଟାକି ଆମ ପାଇଁ ସେଇଟା ଉପଯୁକ୍ତ ନୁହେଁ। ଆମେ ଚାହୁଁଛୁ ଯେ ଆମର ଯେଉଁଟାକି ଆମର ହକ୍, ଯେଉଁଟାକି ଆମର ଏଣ୍ଟ୍ରି ଲେଭେଲ୍ ଗ୍ରାଜୁଏସନ୍, ସେ ଗ୍ରାଜୁଏସନ୍ ଲେଭେଲରେ ଆମେ ସମସ୍ତଙ୍କୁ ଯେଉଁ ହିସାବରେ ଦରମା ଦିଆଯାଉଛି, ଆମକୁ ସେଇଟା ଦିଆଯାଉ।
Namita Majhi, junior clerk, sub registrar office, Nilgiri. ଆମର ଲେଭେଲ୍ 9 9300 4200 GP ପାଇଁ ଆମେ ଆଜି ପ୍ରୋଟେଷ୍ଟ ଆରମ୍ଭ କରୁଛୁ। ଆମ ଦାବି, ବର୍ତ୍ତମାନ ଆମେ ପାଉଛୁ 5200, 1900 ଗ୍ରେଡ୍ ପେ ପାଉଛୁ, ଯେଉଁଟାକି ଆମର ଦାବି ଅଛି 9300 ଆଉ 4200। ସରକାର ଆମ ଦାବିକୁ ମାନି ନିଅନ୍ତୁ ବୋଲିକି 1 ତାରିଖ ପାଖରୁ ଆମେ ଯିବୁ, ଫାଇନାଲି ସମୂହ ଷ୍ଟ୍ରାଇକ୍ରେ ଯିବୁ ଆଉ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।